Hello friends, welcome to everyone. ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଆଜିର ଏ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଆଜିର ଏ ଭିଡ଼ିଓରେ ଆମେ ଆଜି ପଢ଼ିବାକୁ ଯାଉଛେ କ୍ଲାସ୍ 11ଥର ଅର୍ଗାନିକ୍ କେମିଷ୍ଟ୍ରି। ଆପଣମାନେ ଜାଣିଥିବେ, କେମିଷ୍ଟ୍ରିର ଏକ ଗୁରୁତ୍ୱପୂର୍ଣ୍ଣ ପାର୍ଟ ହେଉଛି ଅର୍ଗାନିକ୍ କେମିଷ୍ଟ୍ରି। ଅର୍ଗାନିକ୍ କେମିଷ୍ଟ୍ରିରେ ବହୁତ ସାରା କନସେପ୍ଟ ଅଛି, ବହୁତ ସାରା ରୁଲ୍ ଅଛି। ଆମେ ସେସବୁକୁ ନ ଜାଣିଲେ ଆମେ କେମିଷ୍ଟ୍ରିରେ କେବେ ବି ଭଲ ମାର୍କ ରଖିପାରିବା ନାହିଁ। ସେଥିପାଇଁ ଚାଲନ୍ତୁ ଆମେ ଆଜି ଏଇ ଅର୍ଗାନିକ୍ କେମିଷ୍ଟ୍ରିକୁ ପଢ଼ିବା। ଏଇଟା ଅର୍ଗାନିକ୍ କେମିଷ୍ଟ୍ରିର ପାର୍ଟ 2 ଭିଡ଼ିଓ। ପୂର୍ବରୁ ଆମେ ପାର୍ଟ 1 ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ କରିଦେଇଛେ। ପାର୍ଟ 1 ଭିଡ଼ିଓରେ ଆମେ ବହୁତ ସାରା କନସେପ୍ଟ ବୁଝିଥିଲେ। ଯେଉଁମାନେ ପାର୍ଟ 1 ଭିଡ଼ିଓ ଦେଖିନାହାନ୍ତି, ସେମାନେ ଯାଇ ଆମ ଚ୍ୟାନେଲରୁ ପାର୍ଟ 1 ଭିଡ଼ିଓଟି ଦେଖିନିଅନ୍ତୁ। ଦେଖନ୍ତୁ, ଆଜି ଏ ପାର୍ଟ 2 ଭିଡ଼ିଓରେ ଆମେ ବହୁତ ସାରା କନସେପ୍ଟ ବୁଝିବା। ଯେଉଁମାନେ ଆମର ଏ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ସେମାନେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ଆମେ ପାର୍ଟ 1 ଭିଡ଼ିଓରେ ଆମେ ପଢ଼ିଥିଲେ କେମିତି ଗୋଟିଏ କମ୍ପାଉଣ୍ଡର ଆମେ ତା'ର IUPAC name କେମିତି ଜାଣିବା, ଗୋଟେ କମ୍ପାଉଣ୍ଡର କେମିତି ଜାଣିବା। ଦେଖନ୍ତୁ, ଆମେ ଜାଣିଥିଲେ CnH2n+2ର IUPAC name ହେଲା ଆଲକେନ୍ ଏବଂ CH4ର IUPAC name ଜାଣିଥିଲେ ମିଥେନ୍। ଏମିତି ସାରା ଆମେ ବହୁତ କିଛି ଜାଣିଥିଲେ। ଯେମିତି ଆମେ କେମିତି ଏହାକୁ ଜାଣିବା, ମନେ ରଖିବା, ତାହା ଆମେ ପାର୍ଟ 1 ଭିଡ଼ିଓରେ ବହୁତ ଭଲ ଭାବରେ ବୁଝାଉଛୁ। ସେଥିପାଇଁ ଯେଉଁମାନେ ପାର୍ଟ 1 ଭିଡ଼ିଓକୁ ଦେଖିନାହାନ୍ତି, ସେମାନେ ନିହାତି ଯାଇ ପାର୍ଟ 1 ଭିଡ଼ିଓଟିକୁ ଦେଖିନିଅନ୍ତୁ। ଦେଖନ୍ତୁ, ଏଇ CnH2n+2କୁ ଆଲକେନ୍ କୁହାଯାଏ। ଏଇସବୁ ଭିଡ଼ିଓ ମୁଁ ପାର୍ଟ 1ରେ ବୁଝେଇଥିଲି, ସେଥିପାଇଁ ମୁଁ ଆଉଥରେ କହିଦେଉଛି, କାରଣ ଆମେ ଯେତେବେଳେ ଆଗକୁ ରୁଲ୍ ପଢ଼ିବା, ସେସବୁ ଜାଣିପାରିବା। ଦେଖନ୍ତୁ, CH4କୁ ଆମେ ମିଥେନ୍ କହିବା, ଇଥେନ୍କୁ ଆମେ C2H6 କହିବା, ପ୍ରୋପେନ୍କୁ ଆମେ C3H8 କହିବା, ବ୍ୟୁଟେନ୍କୁ ଆମେ C4H10 କହିବା, ପେଣ୍ଟେନ୍କୁ ଆମେ C5H12 କହିବା, ହେକ୍ସେନ୍କୁ ଆମେ କହିବା C6H14, ହେପ୍ଟେନ୍କୁ କହିବା C7H16, ଆଉ ଅକ୍ଟେନ୍କୁ କହିବା C8H18, ନୋନେନ୍କୁ କହିବା C9H20, ଡେକେନ୍କୁ କହିବା C10H22। ବୁଝିହେଲା? ଏଇସବୁ ଜିନିଷ ଆମେ ପାର୍ଟ 1 ଭିଡ଼ିଓରେ ବୁଝିଥିଲେ। ତଥାପି ମଧ୍ୟ ଆପଣମାନେ ଯଦି ପାର୍ଟ 2 ଭିଡ଼ିଓକୁ ଦେଖୁଛନ୍ତି, ନିହାତି ଭାବରେ ଏଇସବୁ ଜିନିଷ ମନେ ରଖିଦିଅନ୍ତୁ। ଯଦି ଏଇସବୁ ଜିନିଷ ମନେ ନ ରଖିବେ, ତେବେ ଆଗକୁ ଯାଇ ଆପଣ ରୁଲ୍କୁ ନ ପଢ଼ିପାରିବେ ନାହିଁ ଏବଂ କୋଶ୍ଚିନ୍ ମଧ୍ୟ ପ୍ରାକ୍ଟିସ୍ କରିପାରିବେ ନାହିଁ। ତାପରେ ଆମେ ପଢ଼ିଥିଲେ CnH2n, ଯାହାକୁ ଆମେ କହିଲେ ଆଲକିନ୍। ଏସବୁ ଆମେ ଯେଉଁ ପୂର୍ବରୁ ପଢ଼ିଲେ, ଏସବୁ ସିଙ୍ଗିଲ୍ ବଣ୍ଡ। ସିଙ୍ଗିଲ୍ ବଣ୍ଡ ମାନେ କାର୍ବନ ଆଉ କାର୍ବନ ମଧ୍ୟରେ ସିଙ୍ଗିଲ୍ ବଣ୍ଡ ହେଲେ ଆମେ ତାର ୱାର୍ଡ଼ ରୁଟ୍ କେମିତି ହେବ, ତାର IUPAC name କ'ଣ ହେବ, ଆମେ ଏଇଥିରୁ ଜାଣିପାରୁଛେ। ଆଉ କାର୍ବନ ଆଉ କାର୍ବନ ମଧ୍ୟରେ ଯଦି ଡବଲ୍ ବଣ୍ଡ ହୁଏ, କାର୍ବନ ଆଉ କାର୍ବନ ମଧ୍ୟରେ ଯଦି ଡବଲ୍ ବଣ୍ଡ ହୁଏ, ତାର IUPAC name ଏହିପରି ଭାବରେ ହେବ। ଦେଖନ୍ତୁ, CnH2n କୁହାହେଲେ ଆମେ ଆଲକିନ୍ ବୋଲି କହିବା। ଇଥିନ୍କୁ ଆମେ କହିବା C2H4। ଆମେ ପୂର୍ବରେ ମିଥ୍ରୁ ଷ୍ଟାର୍ଟ କରିଥିଲେ। ମିଥ୍ ଯେମିତି ଥିଲା କି ଆମର, ଦେଖନ୍ତୁ, CH4କୁ ଆମେ ମିଥ୍ କହୁଥିଲେ। କ'ଣ? CH4କୁ ଆମେ କହୁଥିଲେ ମିଥେନ୍। କ'ଣ କହୁଥିଲେ? ମିଥେନ୍। ମିଥେନ୍ କହୁଥିଲେ। ଯେତେବେଳେ ଆମେ ଡବଲ୍ ବଣ୍ଡ କଥା କହୁଛେ, ସେତେବେଳେ ଆମେ ମିଥ୍ର ଆଉ କିଛି ଜିନିଷ ଆସୁନି, ଆମେ ସିଧା ଇଥ୍ରୁ ଷ୍ଟାର୍ଟ ହେଉଛି। କାରଣ ଆମକୁ ଯେତେବେଳେ ଡବଲ୍ ବଣ୍ଡ କରିବା, ସେତେବେଳେ ନିହାତିରୁ ନିହାତି ଆମ ପାଖରେ ଦୁଇଟା କାର୍ବନର ଆବଶ୍ୟକ ପଡ଼ୁଛି। ସେଥିପାଇଁ ଆମେ ପ୍ରଥମରୁ ହିଁ ଦୁଇଟା କାର୍ବନ ନେଇକି ଆମେ IUPAC name କରୁଛେ। ଇଥିନ୍ ହେଲା। ତାପରେ ପ୍ରୋପିନ୍କୁ ଆମେ କହିବା C3H6, ବ୍ୟୁଟିନ୍କୁ କହିବା C4H10, ପେଣ୍ଟିନ୍କୁ କହିବା C5H10, ହେକ୍ସିନ୍କୁ କହିବା C6H12, ହେପ୍ଟିନ୍କୁ କହିବା C7H14, ଅକ୍ଟିନ୍କୁ କହିବା C8H16, ନନିନ୍କୁ କହିବା C9H18, ଡେକିନ୍କୁ କହିବା C10H20। ବୁଝିହେଉଛି? ଏଇସବୁ ଜିନିଷ ଆପଣମାନେ ମନେ ରଖିଦିଅନ୍ତୁ। ଆମେ ପାର୍ଟ 1 ଭିଡ଼ିଓରେ ଏହାକୁ ବହୁତ ଭଲ ଭାବରେ ବୁଝିଥିଲେ, ସେଥିପାଇଁ ବାରମ୍ବାର କହୁଛି କି ପାର୍ଟ 1 ଭିଡ଼ିଓଟାକୁ ଦେଖିଦିଅନ୍ତୁ। ଦେଖନ୍ତୁ, ତାପରେ ଆମେ କାର୍ବନ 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 ମଧ୍ୟରେ ଟ୍ରିପଲ୍ ବଣ୍ଡ ହେଲେ ଆମେ ତାର IUPAC name କେମିତି ହେବ ଜାଣିବା। ଦେଖନ୍ତୁ, ଏଇଠି ଆମର ଅଛି ଆଲକାଇନ୍। ଆଲକାଇନ୍କୁ ଆମେ କହିବା CnH2n-2। ବୁଝି ହେଉଛି? ତାପରେ ଏଥିଲିନ୍। ଏହିପରି ଭାବରେ ଦେଖନ୍ତୁ, ଆମର କାର୍ବନ କାର୍ବନ ମଧ୍ୟରେ ଯେତେବେଳେ ଟ୍ରିପଲ୍ ବଣ୍ଡ ହେବ, ସେଥିରେ ମଧ୍ୟ ଆମକୁ ଅତି କମ୍ରେ ଦୁଇଟା କାର୍ବନର ଆବଶ୍ୟକ ପଡ଼ିବ। ସେଥିପାଇଁ ଏଇଠୁ ମଧ୍ୟ ଇଥ୍ରୁ ହିଁ ଷ୍ଟାର୍ଟ ହେଲା। ଏଇଟା ହେଲା ଏଥିଲିନ୍, ଏଥିନ୍। ବୁଝି ହେଉଛି? ତାପରେ ପ୍ରୋପାଇନ୍। ପ୍ରୋପାଇନ୍କୁ ଆମେ କହିବା C3H4, ବ୍ୟୁଟାଇନ୍କୁ କହିବା C4H6, ପେଣ୍ଟାଇନ୍କୁ କହିବା C5H8, ହେକ୍ସାଇନ୍କୁ କହିବା C6H10, ହେପ୍ଟାଇନ୍କୁ କହିବା C7H12, ଅକ୍ଟାଇନ୍କୁ କହିବା C8H14, ନୋନାଇନ୍କୁ କହିବା C9H16, ଡେକାଇନ୍କୁ କହିବା C10H18। ବୁଝି ହେଉଛି? ଏଇସବୁ ଜିନିଷ ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ। ତେବେ ଦେଖିବା ଆଜି ଆମେ କ'ଣ ପଢ଼ିବା। ଦେଖନ୍ତୁ, ଆଜି ଆମେ ପଢ଼ିବା ସବଷ୍ଟିଚୁଏଣ୍ଟ। ସବଷ୍ଟିଚୁଏଣ୍ଟଟା ଏକ ନୂଆ ପାଠ, ତୁମେ ଆଗରୁ କେଉଁଠି ବି ପଢ଼ିନଥିବ। ଏଇଟା ଟିକେ ନୂଆ ନୂଆ ଲାଗିବ, କିନ୍ତୁ ବହୁତରୁ ବହୁତ ଇଜି ଅଛି। ତାକୁ ଆମେ ଏମିତି ପଢ଼ିବା ଯାହା ଆପଣଙ୍କ ପାଇଁ ବାଁ ହାତର ଖେଳ ହେଇଯିବ। ଦେଖନ୍ତୁ, ଆମେ ଜାଣିଛେ ସିଙ୍ଗିଲ୍ ବଣ୍ଡ। ସିଙ୍ଗିଲ୍ ବଣ୍ଡକୁ ପ୍ରଥମେ ଆମେ କାର୍ବନ କାର୍ବନ ମଧ୍ୟରେ ସିଙ୍ଗିଲ୍ ବଣ୍ଡ ଥିଲେ ତାର IUPAC name କ'ଣ ହେବ ବୋଲି ଆମେ ଜାଣିଲେ। ଏବେ ଦେଖିବା ସବଷ୍ଟିଚୁଏଣ୍ଟ କେମିତି କ'ଣ ହେବ। ଦେଖନ୍ତୁ, ଆମେ ଜାଣିଛେ CH4, CH4କୁ ଆମେ ମିଥେନ୍ ବୋଲି କହିବା। କ'ଣ କହିବା? ମିଥେନ୍ କହିବା। CH4 ଯଦି ମିଥେନ୍ ହୁଏ, ତେବେ ମିଥାଇଲ୍ କାହାକୁ କହିବା? ଦେଖନ୍ତୁ, CH4ଟାକୁ ଆମେ ସି ଗୋଟେ ଅଛି, ଏଚ୍ ଚାରିଟା ଅଛି, ହାଇଡ୍ରୋଜେନ୍ ଏଥିରେ ଚାରିଟା ଅଛି। ଯଦି ସେଥିରୁ ଆମେ ଗୋଟିଏ ହାଇଡ୍ରୋଜେନ୍ କାଢ଼ି ନେବା, ଗୋଟିଏ ହାଇଡ୍ରୋଜେନ୍ କାଢ଼ି ନେବା ଆଉ ତା'ର ANE କାଢ଼ି ନେବା। ଦେଖ, ମୁଁ ଗୋଟେ ବୁଝେଇ ଦେଉଛି, ଡେସ୍କ୍ରାଇବ୍ କରିଦେଉଛି। ଦେଖ, ଏଇଟା ଆମର ହେଲା କ'ଣ? CH4। CH4ରୁ ଯଦି ଆମେ ଗୋଟେ ହାଇଡ୍ରୋଜେନ୍ଟେ କାଢ଼ି ନେବା, ଗୋଟେ ହାଇଡ୍ରୋଜେନ୍ଟେ କାଢ଼ି ନେବା, ଗୋଟେ ହାଇଡ୍ରୋଜେନ୍ କାଢ଼ି ନେବା ଯଦି ମାଇନସ୍ ଏଚ୍ କରାହେବ। ମାଇନସ୍ ଏଚ୍ କଲେ ସିଏ ହେବ CH3। ଗୋଟେ ହାଇଡ୍ରୋଜେନ୍ ଯେହେତୁ କାଢ଼ି ନେଇଛେ, CH3 ହେଇଗଲା। ତେବେ ତା ନାଁ ଥିଲା କ'ଣ? ତା ନାଁ ଥିଲା ମିଥେନ୍। କ'ଣ ଥିଲା? ମିଥେନ୍। ବୁଝିହେଉଛି? ତା ନାଁ ମିଥେନ୍ ଥିଲା। ଏଥିରୁ ଯେଉଁ ANT, ANE, AN ବି ମଧ୍ୟ ଆମେ କାଢ଼ି ନେବା। ମାଇନସ୍ ANE, ANE କାଢ଼ି ନେଇକି ସେଥିରେ ପ୍ଲସ୍ YL କରିବା। ପ୍ଲସ୍ YL କଲେ ଦେଖନ୍ତୁ, ଆ ନାଁ ହେଲା, ଯେହେତୁ ତିନିଟା କାର୍ବନ ଅଛି, ତାର ୱାର୍ଡ଼ ରୁଟ୍ ହେବ ମିଥ୍। ଆଉ ତାର ସିଙ୍ଗିଲ୍ ବଣ୍ଡ ଲାଗି ଏ ଏନ୍ଟା ରହିବା କଥା, କିନ୍ତୁ ଆମେ ଏ ଏନ୍ ଏଠାରେ କାଢ଼ି ନେଇଛେ। ଦେଖନ୍ତୁ, ଏ ଏନ୍ଟା ଆମେ କାଢ଼ି ନେଇଛେ ଆଉ ପ୍ଲସ୍ YL କରିଛେ। ଯେହେତୁ YL କରିଛେ, ଲେଖା ହେଲା methyl. Meth plus YL, methyl. ବୁଝି ହେଉଛି କେମିତି କରାହେଲା? ଦେଖନ୍ତୁ, ମୁଁ ଆଉଥରେ ବୁଝେଇ ଦେଉଛି। ଯେହେତୁ ଆ ନାଁ ହେଲା ମିଥେନ୍, CH4କୁ ଆମେ ମିଥେନ୍ ବୋଲି କହିବା। ସେଇଥିରୁ ଆମେ ଗୋଟିଏ ଏଚ୍ କାଢ଼ି ନେବା। ଗୋଟିଏ ଏଚ୍ କାଢ଼ି ନେବା ଦ୍ୱାରା ଆ ନାଁ ହେଲା CH3, CH3। ଏବଂ ତା'ର ଯେଉଁ ସିଙ୍ଗିଲ୍ ବଣ୍ଡର ସଫିକ୍ସ ANE ଆମେ ଜାଣିଥିଲେ, ପୂର୍ବ ଭିଡ଼ିଓରେ ପଢ଼ିଛେ, ତାକୁ ମଧ୍ୟ କାଢ଼ି ନେବା। ତାକୁ କାଢ଼ିକି ଆମେ ପ୍ଲସ୍ YL କରିବା। ପ୍ଲସ୍ YL। ଦେଖନ୍ତୁ, ଯେହେତୁ ତା'ର ଗୋଟିଏ କାର୍ବନ ଗୋଟିଏ ଲାଗି ତାର ୱାର୍ଡ଼ ରୁଟ୍ ହେଲା ମିଥ୍ ଆଉ ପ୍ଲସ୍ YL କରିଥିଲେ। ପ୍ଲସ୍ YL ହେଲେ କ'ଣ ହେଲା? ମିଥାଇଲ୍। ଆଉ ଗୋଟେ ଏମିତି ବଣ୍ଡ ଦେଇଥିବେ, କାରଣ ଆମେ ଯେତେବେଳେ ଚେନ୍ କରିବା, କାର୍ବନର ବହୁତ ବଡ଼ ବଡ଼ ଚେନ୍ ଥାଏ ନା, ଚେନ୍ ଯେତେବେଳେ କରିବା, ତାର ଏଇପଟକୁ ଆମେ କିଛି ନା କିଛି ଲଗେଇବା। ସେଥିପାଇଁ ଆମେ ଏଇଟା ଆଉ ପରେ ଏମିତି ଅଛି, ମାନେ ଏଇଟା ଆମର କିଛି ଫାଙ୍କା ଅଛି, ତା ଭିତରେ ଆମେ ଯାହା ବି କିଛି ଲେଖିପାରିବା। ବୁଝି ହେଉଛି? ସେମିତି ଆମେ ଜାଣିଛେ ଇଥେନ୍। ଇଥେନ୍କୁ ଆମେ କ'ଣ କହିବା? C2H6। C2H6 ଆମେ କହିବା ଇଥେନ୍। ବୁଝିହେଲା? ସେଥିରୁ ଆମେ ଗୋଟେ ହାଇଡ୍ରୋଜେନ୍ କାଢ଼ି ନେବା। ଗୋଟେ ହାଇଡ୍ରୋଜେନ୍ କାଢ଼ି ନେଲେ ସିଏ ହେବ C2H5। ଯେହେତୁ C2H6 ଥିଲା, ଗୋଟେ ହାଇଡ୍ରୋଜେନ୍ ଆମେ ଆଣିଲେ ହାରି, H6ରୁ CH5 ହେଲା। ତାପରେ ସେଥିରେ ANE ମଧ୍ୟ କାଢ଼ି ନେବା। ANE, single ବଣ୍ଡର ଯେଉଁ ANE ଥିଲା ସଫିକ୍ସଟା, ତାକୁ ଆମେ କାଢ଼ି ନେବା ଆଉ ସେଥିରେ ପ୍ଲସ୍ YL କରିବା। କ'ଣ କରିବା? ପ୍ଲସ୍ YL କରିବା। ପ୍ଲସ୍ YL କଲେ ଦେଖନ୍ତୁ, ଯେହେତୁ ଦୁଇଟା କାର୍ବନ ଅଛି, ଦୁଇଟା କାର୍ବନ ପାଇଁ ୱାର୍ଡ଼ ରୁଟ୍ ହେଲା ଇଥ୍ ଆଉ ପ୍ଲସ୍ YL ହେଲା ଇଥାଇଲ୍। ମନେ ରଖିବେ, ଆ ନାଁ ହେଲା ଇଥାଇଲ୍। C2H5 ହେଲା ଇଥାଇଲ୍। ୟାକୁ ମଧ୍ୟ ଆପଣମାନେ ମନେ ରଖିବେ। ବୁଝିହେଉଛି? ତାପରେ ଆପଣ ଜାଣିଛନ୍ତି ପ୍ରୋପେନ୍। ପ୍ରୋପେନ୍କୁ ଆମେ କହିବା C3H8, C3H8, C3H8। ଯେହେତୁ ଆମେ ଗୋଟେ ହାଇଡ୍ରୋଜେନ୍ କାଢ଼ି ନେବା, ସିଏ ହେବ C3H7। ଆଉ ସେଥିରୁ ମଧ୍ୟ ସଫିକ୍ସ କାଢ଼ି ନେବା, ଏ ଏନ୍କୁ କାଢ଼ି ନେବା, minus ANE plus YL। YL ଏଥିରେ ମିଶାଇବା, YL ମିଶାଇବା, ତାହେଲେ ହେବ କ'ଣ? ଯେହେତୁ ତିନିଟା କାର୍ବନ ଅଛି, ସେଥିପାଇଁ ଏଠି ହେଲା ପ୍ରପ୍ ଆଉ ପ୍ଲସ୍ YL, propyl. ବୁଝି ହେଉଛି କେମିତି ହେଉଛି? ଆପଣମାନେ ଏଥର ମନେ ରଖିବେ, ମିଥାଇଲ୍, ଇଥାଇଲ୍, ପ୍ରୋପାଇଲ୍, ଏସବୁ ଜିନିଷ ମନେ ରଖିବେ। ତାପରେ ଏଠି ଅଛି, ଦେଖନ୍ତୁ, ଏଇଠି ଆମର ଅଛି ବ୍ୟୁଟେନ୍। ବ୍ୟୁଟେନ୍କୁ ଆମେ ଜାଣିଥିଲେ C4H10। C4H10 butane ହେଲେ ସେଥିରୁ ଆମେ ଗୋଟେ ହାଇଡ୍ରୋଜେନ୍ଟା କାଢ଼ି ନେବା। ଗୋଟେ ହାଇଡ୍ରୋଜେନ୍ କାଢ଼ି ନେଲେ ସିଏ ହେଲା C4H9 ଏବଂ ତା'ର ସଫିକ୍ସ ଏ ଏନ୍କୁ ମଧ୍ୟ ଆମେ କାଢ଼ି ନେବା। ଗୋଟେ ଏ ଏନ୍ କାଢ଼ି ନେଲେ ସିଏ ହେଲା, ଦେଖନ୍ତୁ, ତାପରେ ଆମେ ତାକୁ YL ମିଶାଇବା। ତାର ଯେହେତୁ ଚାରିଟା କାର୍ବନ ଅଛି, ଚାରିଟା କାର୍ବନ ପାଇଁ ୱାର୍ଡ଼ ବ୍ୟୁଟ୍ ଆଉ YLଟା ଏଠି ମିଶା ହେଲା, ତାମାନେ ହେଲା ବ୍ୟୁଟାଇଲ୍। ବୁଝି ହେଉଛି? ତାପରେ ଦେଖନ୍ତୁ, ସେମିତି ଆମେ ତାପରେ ବ୍ୟୁଟ୍, ତାପରେ ପେଣ୍ଟ, ଏମିତି ବହୁତ ସାରା କିଛି କରିପାରିବା। ତାପରେ ମୁଁ ଆଉ ସିଧାସଳଖ ଦେଖନ୍ତୁ, ଏଇଟା ହେଲା ଆଲକେନ୍। ଆଲକେନ୍କୁ ଆମେ ଜାଣିଥିଲେ CnH2n+2 ଆମେ ଜାଣିଥିଲେ। ସେଥିରୁ ଗୋଟେ ଏଚ୍ଟା କାଢ଼ି ନେବା। ଏଇଟା ହେବ CnH2n+2 ଥିଲା, H2n+2ରୁ ହେଲା CnH2n+1। ଗୋଟେ ଏଚ୍ କାଢ଼ି ନେଲେ ବୋଲି ଏ +1 ହେଲା। ଆଉ ତାର ସଫିକ୍ସ ମଧ୍ୟ ଏ ଏନ୍ କାଢ଼ି ନେଲେ ଆଉ ପ୍ଲସ୍ YL କଲେ। ପ୍ଲସ୍ YL କଲେ ଯେହେତୁ ଦେଖନ୍ତୁ, ଆର ୱାର୍ଡ଼ ରୁଟ୍ ଲାଗି ହେଲା ଆଲ୍କ, ଏନ୍ଟା କାର୍ବନ ଅଛି ବୋଲି ଆଲ୍କ, ଆଉ YL ଏଠି ଲାଗିଲା, ତାମାନେ ହେଲା ଆଲକାଇଲ୍। ତାମାନେ ଏତିକି ଜିନିଷ ମନେ ରଖିବେ। କ'ଣ କ'ଣ ମନେ ରଖିବେ? ମିଥାଇଲ୍କୁ ଆମେ କହିବା CH3, ଇଥାଇଲ୍କୁ କହିବା C2H5, ଆଉ ପ୍ରୋପାଇଲ୍କୁ କହିବା C3H7, ଆଉ ବ୍ୟୁଟାଇଲ୍କୁ କହିବା C4H9, ଆଲକାଇଲ୍କୁ କହିବା CnH2n+2। ବୁଝି ହେଉଛି? ତାପରେ ଆମେ ଦେଖିବା ଡବଲ୍ ବଣ୍ଡ। ଡବଲ୍ ବଣ୍ଡ ହେଲେ କେମିତି ତାର ସବଷ୍ଟିଚୁଏଣ୍ଟକୁ ଆମେ କେମିତି ଜାଣିବା? ଦେଖନ୍ତୁ, ଡବଲ୍ ବଣ୍ଡ ପାଇଁ ଆପଣମାନେ ଏମିତି ମନେ ରଖିବେ, ଆମେ ଗୋଟିଏ ଏଚ୍ କାଢ଼ିବା, ଇ କାଢ଼ିବା, ପ୍ଲସ୍ YL କରିବା। ଦେଖନ୍ତୁ, ଗୋଟିଏ ଏଚ୍ କାଢ଼ିବେ କେମିତି? ଦେଖନ୍ତୁ, ଆପଣ ଜାଣିଛନ୍ତି C2H4। C2H4 ହେଲା ଇଥେନ୍। ଇଥେନ୍ ବୋଲି ଆମେ ପୂର୍ବରୁ ପଢ଼ିଥିଲେ, C2H4 ethane. ତେବେ ସରି, C2H4 ହେଲା ଇଥିନ୍, ଇଥେନ୍ ନୁହେଁ, ଇଥିନ୍। ଇଥିନ୍ରେ ଯେତେବେଳେ ଆମେ ମାଇନସ୍ ଏଚ୍ କରିବା, ସିଏ ହେବ C2H3। C2H4 ଥିଲା, ମାଇନସ୍ ଏଚ୍ କରିବାରୁ ସିଏ ହେଲା C2H3। ଏବଂ ମାଇନସ୍ ଇ କଲେ, ପ୍ଲସ୍ YL କଲେ, ଆମେ ମାଇନସ୍ ଇ କରିକି ପ୍ଲସ୍ YL କଲେ, ଏଇଟା ଗୋଟେ ମଧ୍ୟ ଆମେ ବୁଝେଇଦେବା। ଦେଖନ୍ତୁ, ଆମେ ଜାଣିଥିଲେ ଇଥିନ୍କୁ C2H4, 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 ଇଏ ଯିଏକି ଆମର ହେଲା କ'ଣ? ଇଥିନ୍। ଇଥିନ୍ରୁ ଆମେ କ'ଣ କରିବା ନା ମାଇନସ୍ ଏଚ୍ କରିବା। ମାଇନସ୍ ଏଚ୍ କରିବା, ଯାହାଦ୍ୱାରା ଇଏ ହେଇଯିବ C2H3, C2H3। ଯେହେତୁ ଗୋଟେ ହାଇଡ୍ରୋଜେନ୍ଟେ ମାଇନସ୍ କଲେ C2H3 ହେଲା। ଏବଂ ତାର ଯେଉଁ ଡବଲ୍ ବଣ୍ଡର ସଫିକ୍ସ ENକୁ ଟୋଟାଲ୍ ନ କାଟିକି ଆମେ ଖାଲି ଇଟାକୁ କାଟିବା, ମାଇନସ୍ ଇ କରିବା, ପ୍ଲସ୍ YL କରିବା। ତା ମାନେ ଇଏ କ'ଣ ହେବ? ଆ ନାଁ ହେବ, ଯେହେତୁ ଦୁଇଟା ଅଛି, ତା ନାଁ ହେବ ଇଥ୍। ଆଉ ଆମର ଡବଲ୍ ବଣ୍ଡର ସଫିକ୍ସ EN, ଇଟାକୁ ମାଇନସ୍ କରିକି ଲେଖିବା YL। ବୁଝିଲା? ଡବଲ୍ ବଣ୍ଡର ସଫିକ୍ସ କ'ଣ? ENE। କିନ୍ତୁ ଆମେ ଖାଲି ଇଟାକୁ ମାଇନସ୍ କରିବା। ତେବେ ଖାଲି ଲେଖିବା EN plus YL। କେମିତି ହେଲା ବୁଝି ହେଉଛି? ତାପରେ ଦେଖନ୍ତୁ, ତାମାନେ ଆ ନାଁ ହେଲା ଇଥାନାଇଲ୍, ଇଥାନିଲ୍, ଇଥିନିଲ୍। ବୁଝିଲା? ଏଥିନିଲ୍, ଇଥିନିଲ୍ ଜାଣି ହେଲା। ତାପରେ ଦେଖନ୍ତୁ ପ୍ରୋପିନ୍। ପ୍ରୋପିନ୍କୁ ଆପଣମାନେ ଜାଣିଛନ୍ତି C3H6, ଯିଏକି ପ୍ରୋପିନ୍। ସେଥିରୁ ଆମେ ଗୋଟିଏ ହାଇଡ୍ରୋଜେନ୍ କାଢ଼ିବା, ଯିଏକି ହେବ C3H5। ଆଉ ତାର ଲେଖିଲା ବେଳେ କେମିତି ଲେଖିବା? ଗୋଟିଏ ଇ କଟେଇବା, ପ୍ଲସ୍ YL କରିବା। ତା ନାଁ ହେବ, ଦେଖନ୍ତୁ, ଆମର ତିନିଟା ଅଛି ବୋଲି କାର୍ବନ ଆଟମ୍, ସେଥିପାଇଁ ୟା ନାଁ ହେବ ପ୍ରପ୍। ଆଉ ଡବଲ୍ ବଣ୍ଡ ସଫିକ୍ସ EN, ଇଟା କଟିକି ENE, double bond suffix ENE, E କଟିକି ଖାଲି EN ଲେଖା ହେଲା, ଖାଲି EN ଲେଖା ହେଲା। ତାପରେ ପ୍ଲସ୍ YL ଏଠି କରାହେଲା, ପ୍ରୋପିନିଲ୍। ବୁଝିଲା? ତାପରେ ଆମର ଏଠି ଅଛି ବ୍ୟୁଟିନ୍, ଯିଏକି C4H8। ସେଥିରୁ ଗୋଟିଏ ହାଇଡ୍ରୋଜେନ୍ ଆଟମ୍ସ କାଢ଼ି ଆଣିବା, ଯିଏକି ହେବ C4H7। C4H7 ହେଇସାରିଲା ପରେ ଇଏ ଆମର ହେଲା କ'ଣ? ଗୋଟିଏ ଇଟା ଆମେ କାଟିବା, ପ୍ଲସ୍ YL କରିବା। ଯେହେତୁ ଚାରିଟା ଅଛି, ତା ନାଁ ହେବ ବ୍ୟୁଟ୍। ଆଉ ଆମ ଡବଲ୍ ବଣ୍ଡର ସଫିକ୍ସ ଆମେ ଜାଣିଛେ ENE, ସେଥିରୁ ଇ କଟା ହେବ ବୋଲି ଆମେ ଜାଣିଛେ। ଏଠି ଇ କଟେଇଦେବା, EN ଖାଲି ଲେଖିବା। EN ଲେଖିଲେ ଆଉ ପ୍ଲସ୍ YL କଲେ, ବୁଝିହେଲା? ବ୍ୟୁଟିନିଲ୍। କେମିତି ହେଲା ମନେ ରଖିପାରୁଛନ୍ତି କି ନାହିଁ? ତାପରେ ଦେଖନ୍ତୁ, ଆମେ ଜାଣିଛେ ଆଲକିନ୍। ଆଲକିନ୍କୁ ଆମେ କହିବା CnH2n। CnH2n ହେଲା ଆଲକିନ୍। ସେଥିରୁ ଗୋଟିଏ ହାଇଡ୍ରୋଜେନ୍ କାଢ଼ିବା, ଯିଏକି ହେବ CnH2n -1। 2n ଥିଲା, ସେଥିରୁ ଆଉ ଗୋଟେ ହାଇଡ୍ରୋଜେନ୍ କାଢ଼ିଲେ ଲାଗି CnH2n -1 ହେଲା। ତାପରେ ଏଥିରୁ ମାଇନସ୍ ଇ କଲେ, ପ୍ଲସ୍ YL କଲେ। ମାଇନସ୍ ଇ ଯେହେତୁ କଲେ, ଦେଖନ୍ତୁ, ଆଲ୍କ ହେଲା ତାର ୱାର୍ଡ଼ ରୁଟ୍। ଯେହେତୁ ଏନ୍ଟା ଅଛି, ତା ନା ୱାର୍ଡ଼ ରୁଟ୍ ହେଲା ଆଲ୍କ। ଆଉ ସିଙ୍ଗିଲ୍ ବଣ୍ଡରେ ଥିଲା AN, double bond ଲାଗି ଏଠି EN ହେବ। ତା ସଫିକ୍ସ କ'ଣ ହେବ? ENE। ଯେହେତୁ ଇଟା ଗୋଟେ କଟା ହେବ, ତାର ଇ କଟେଇ ଦେଇକି ଏଇଠି ଲେଖା ହେବ, ଖାଲି EN ଲେଖା ହେଲା। ତାପରେ YLଟା ଏଠି ଯୋଡ଼ା ହେଲା। ବୁଝିଲା କେମିତି ହେଲା? ତାମାନେ ଆପଣମାନେ ମନେ ରଖିବେ କେମିତି ହେଉଛି। ତାପରେ ଦେଖିବା ଟ୍ରିପଲ୍ ବଣ୍ଡ। ଟ୍ରିପଲ୍ ବଣ୍ଡରେ ତାର ସବଷ୍ଟିଚୁଏଣ୍ଟ ଆମେ କେମିତି ଜାଣିବା? ଦେଖନ୍ତୁ, ଟ୍ରିପଲ୍ ବଣ୍ଡ ଯେତେବେଳେ ହେବ, ସେତେବେଳେ ତାର ସବଷ୍ଟିଚୁଏଣ୍ଟ ଜାଣିବା। ଦେଖନ୍ତୁ, ଆମେ ଜାଣିଛେ ଇଥାଇନ୍। ଇଥାଇନ୍ଟାକୁ ଆମେ ଜାଣିଛେ C2H2। Ethyne ହେଲା C2H2। ଏଇଥିରେ ଆମେ କ'ଣ କରିବା ନା, ସେ ଜିନିଷ ଗୋଟେ ଏସ୍ଟେ ଫେଡ଼ିବା, ଇ ଫେଡ଼ିବା, ପ୍ଲସ୍ YL କରିବା। ଦେଖନ୍ତୁ, ଏଇଠି ଅଛି ଇଥାଇନ୍। ଇଥାଇନ୍ ହେଲା C2H2, ଯିଏକି ଇଥାଇନ୍। କ'ଣ? ଇଥାଇନ୍। C2H2 ହେଲା ଇଥାଇନ୍। ଇଥାଇନ୍ରୁ ଆମେ ଗୋଟିଏ ଏଚ୍ ଫେଡ଼ିବା। ଗୋଟିଏ ଏଚ୍ ଫେଡ଼ିଲେ ସିଏ ହେବ C2H। ବୁଝିହେଲା? C2H, C2H। ତା ନାଁ କେମିତି ଲେଖିବା? ଗୋଟିଏ ଇ ଫେଡ଼ିବା, ପ୍ଲସ୍ YL କରିବା। ଗୋଟିଏ ଇ ଫେଡ଼ିବା। ତେଣୁ ଦେଖନ୍ତୁ, ଆର କେମିତି ନାଁ ହେଲା। ଯେହେତୁ ଦୁଇଟା କାର୍ବନ ଆଟମ୍ ଅଛି, ତାର ୱାର୍ଡ଼ ରୁଟ୍ ହେବ ଇଥ୍। ଆପଣ ଜାଣିପାରୁଛନ୍ତି ଇଥ୍। ଏବଂ ତାର ଇଏ ଟ୍ରିପଲ୍ ବଣ୍ଡ, କାର୍ବନ କାର୍ବନ ମଧ୍ୟ ଟ୍ରିପଲ୍ ବଣ୍ଡ ହେଇଥିବା ଯୋଗୁଁ ଆର ନାଁ ହେଲା, ଆର ସଫିକ୍ସ ହେଲା YNE। YNରୁ ଇଟା କାଢ଼ିବାକୁ ଆମକୁ କହିଛି। ଇଟା କାଟିଦେବା, ତାମାନେ ଖାଲି YN ଲେଖିବା, YN ଆଉ ପ୍ଲସ୍ YL। ବୁଝି ହେଉଛି? ଇଥାଇନ୍ ଇଲ୍, ଇଥାନାଇଲ୍, ଇଥାନାଇଲ୍। ବୁଝିହେଲା? ଇଥାନାଇଲ୍ କେମିତି ହେଲା ବୁଝି ହେଉଛି? ତାପରେ ଆମେ ଦେଖିବା ପ୍ରୋପିନ୍। ପ୍ରୋପିନ୍ଟା କେମିତି? C3H5, ଯିଏକି ଆମର ଏଇଠି ଗୋଟେ ଏଚ୍ଟା କାଢ଼ିବା, ଯିଏକି ହେବ C3H3। ବୁଝିହେଲା? C3H3। ଆଉ ଆମର ଏଠି ତା ନାଁ କେମିତି ଲେଖିବା? ମାଇନସ୍ ଇ କରିବା, ପ୍ଲସ୍ YL କରିବା। ମାଇନସ୍ ଇ କରିଲେ ଦେଖନ୍ତୁ, ଯେହେତୁ ଆମର ତିନିଟା ଅଛି, ତା ନାଁ ହେଲା ପ୍ରପ୍। ମାଇନସ୍ ଇ କରିବା, ତାର ହେଲା YNE, ତାର ସଫିକ୍ସ। ଇ ଗୋଟେ କାଟିକି YN ଖାଲି ଲେଖିଲେ ଆଉ ପ୍ଲସ୍ YL କଲେ। ବୁଝିହେଲା? ପ୍ରୋପାନାଇଲ୍, ପ୍ରୋପାନାଇଲ୍, ତା ନାଁ ହେଲା ପ୍ରୋପାନାଇଲ୍। ବୁଝିହେଲା? ତାପରେ ବ୍ୟୁଟିନ୍। ବ୍ୟୁଟିନ୍ ହେଲା C4H6, ଯିଏକି ଏଠି ଆମର ଗୋଟିଏ ଏଚ୍ ମାଇନସ୍ କଲେ, ଯିଏ ହେଲା C4H5। ତା ନାଁ ଲେଖିଲା ବେଳେ ମାଇନସ୍ ଇ କରିବା, ପ୍ଲସ୍ YL କରିବା। ମାଇନସ୍ ଇ କେମିତି କରିବା? ଦେଖନ୍ତୁ, ବ୍ୟୁଟ୍ ତାର ହେଲା ୱାର୍ଡ଼ ରୁଟ୍, YN ଲେଖା ହେଲା, ଇ କାଟିକି YN ଖାଲି ଲେଖା ହେଲା, ତାପରେ ଏ YLଟା ମିଶା ହେଲା। ବୁଝି ହେଉଛି? ତାପରେ ହେଲା ଦେଖନ୍ତୁ ଏଠି ଆଲକାଇନ୍। ଆଲକାଇନ୍ ଆମେ ଜାଣିଛେ CnH2n -2, CnH2n -2। ସେଥିରୁ ଗୋଟିଏ ଏଚ୍ କାଟିଦେଲେ ହେବ CnH2n -2 ଥିଲା, -3 ହେବ। ଗୋଟେ ପୁଣି ଆହୁରି ଗୋଟେ ଆମେ ଏଚ୍ଟେ କାଟି ନେଇଛେ ନା, ଇଏ ହେବ -3। ତାମାନେ ଏଥିରେ ଆମେ କେମିତି ଲେଖିବା? ମାଇନସ୍ ଇ କରିବା, ପ୍ଲସ୍ YL କରିବା, ମାଇନସ୍ ଇ କରିବା, ପ୍ଲସ୍ YL କରିବା। ତାମାନେ କେମିତି ହେବ? ଆଲ୍କ ୱାର୍ଡ଼ ରୁଟ୍ ହେଲା, ଯେହେତୁ ଏନ୍ଟା ଅଛି, ତା ୱାର୍ଡ଼ ରୁଟ୍ ହେବ ଆଲ୍କ। ଆଉ ତାର ଟ୍ରିପଲ୍ ବଣ୍ଡ ପାଇଁ ସଫିକ୍ସ YNE। ସେଥିରୁ ଗୋଟେ ଇ ଆମେ କାଟିଦେବା, ଖାଲି ରହିବ YN। ଆଉ ଏଠି ଲେଖା ହେଇଛି YLଟା ଆଡ଼୍ କରିବା। ତାମାନେ ହେଲା ଆଲକିନାଇଲ୍, ଆଲକିନାଇଲ୍। ବୁଝିହେଲା? ଏଇସବୁ ଜିନିଷ ମନେ ରଖିବେ, କେମିତି ମିଥାଇଲ୍, ଇଥାନାଇଲ୍, ଇଥାନାଏଲ୍, ବୁଝିହେଉଛି? ସବୁ ଜିନିଷ କେମିତି ହେଉଛି ଆପଣମାନେ ମନେ ରଖିବେ। ତାପରେ ଦେଖନ୍ତୁ, ଆମେ ରୁଲ୍ ପଢ଼ିବା। ରୁଲ୍ କ'ଣ ପଢ଼ିବା? ଏମିତି ଆମେ ବହୁତ ସାରା ରୁଲ୍ ଜାଣିବା। Rules for IUPAC name. ଏଇ ରୁଲ୍ଟା ଆମେ କେମିତି IUPAC name ଲେଖିବା, ଗୋଟେ ଯଦି ଚେନ୍ ଥିବ, ଚେନ୍ର IUPAC name ଲେଖିବା କେମିତି ଜାଣିବା। ସେଥିପାଇଁ ଆମେ ପ୍ରଥମେ ତା ଲଙ୍ଗେଷ୍ଟ ଚେନ୍ କ'ଣ ହେବ ଜାଣିବା, ତା ସବଷ୍ଟିଚୁଏଣ୍ଟ ଆମେ ଜାଣିସାରିଲେଣି, ବୁଝି ହେଉଛି? ସେସବୁ ଜିନିଷ ଆମେ ଆସ୍ତେ ଆସ୍ତେ କି ଭଲ ଭାବେ ଜାଣିବା ଏବଂ ବହୁତ ସାରା କୋଶ୍ଚିନ୍ ପ୍ରାକ୍ଟିସ୍ କରିବା। କୋଶ୍ଚିନ୍ ପ୍ରାକ୍ଟିସ୍ କଲେ ହିଁ ଆମେମାନେ ଜାଣିପାରିବା ଯେ କେମିତି ଆମେ କୋଶ୍ଚିନ୍ ଆନ୍ସର୍ କରିପାରୁଛେ ଆଉ କେତେ ବୁଝିପାରୁଛେ, ବୁଝିଲା? ଏ ରୁଲ୍ ନମ୍ବର 1 ଆମେ ଜାଣିବା। ଦେଖନ୍ତୁ, ରୁଲ୍ ନମ୍ବର 1ରେ ଆମେ ଏଇଆ ପଢ଼ିବା ଯେ select the longest possible continuous carbon chain. ଏଇ ରୁଲ୍ ନମ୍ବର 1ରେ ଆମେ ଲଙ୍ଗେଷ୍ଟ କାର୍ବନ ଚେନ୍କୁ ଚିହ୍ନିବା। ଦେଖନ୍ତୁ, ଯେମିତିକି ଆପଣ ମନେକର ଗୋଟେ ଯାତ୍ରା ଦେଖିବାକୁ ଯାଇଛନ୍ତି, ବୁଝିହେଲା? ଯାତ୍ରାରେ ବହୁତ ସାରା ମାନେ ଦଳ ଅଛନ୍ତି, ମାନେ ବହୁତ ସାରା ପାର୍ଟି ଥିବେ, ଗୋଟେ ଗୋଟେ ସାହି ଥିବେ, ଗଣେଶ ସାହି, ସରସ୍ୱତୀ ପୂଜା ମଣ୍ଡପ, ଏମିତି ବହୁତ ସାରା ମଣ୍ଡପ ଥିବ। ବହୁତ ସାରା ଯାତ୍ରା ଦେଖିବାକୁ ଯାଇଛନ୍ତି ମାନେ ବହୁତ ସାରା ସାହି ଥିବେ, ଦଳ ଥିବେ, ଗାଁ ଥିବେ, ଏକାଠି ମିଶିକି କରୁଥିବେ କି ନା ଯାତ୍ରାଟା। ସମସ୍ତଙ୍କର କାହାର ବଡ଼ ଟିକେ କେଉଁ କେଉଁ ପଟୁ ଗଲେ ଆପଣ ଟିକେ ସବୁଆଡ଼େ ଛକ ଥିବ ନା। ଆପଣ ମନେକର ଏଇଠି ଅଛନ୍ତି, ରାସ୍ତା ଗୋଟେ ସିଆଡ଼େ ଯାଇଥିବ, ଗୋଟେ ସିଆଡ଼େ ଯାଇଥିବ, ଏମିତି ଛକ ବହୁତ ଥିବ, ଏମିତି ସବୁଆଡ଼େ ଛକ ଥିବ ଏମିତି ନା। ଆପଣ କହିବେ କେଉଁ ପଟେ ଅଧିକ ଦୋକାନ ବଜାର ପଡ଼ିଛି, ସେଇପଟୁ ଆପଣ ଯିବେ। କାରଣ ଯେଉଁପଟେ ଅଧିକ ଦୋକାନ ବଜାର ଥିବ, ବହୁତ ପୂଜା ମେଢ଼ ଥିବ, ଆପଣ ଦେଖିବାକୁ ଭଲ ଲାଗିବ, ବୁଝିଲା? ଆପଣ ସେଇପଟକୁ ଯିବେ। ମନେକର ଏଇପଟେ ହେଲା ବହୁତ ବଡ଼ ପୂଜା ମଣ୍ଡପ, ଆପଣ ଏଇପଟକୁ ହିଁ ଯିବେ। ଆପଣ ପ୍ରଥମେ କହିବେ, ଚାଲ, ବହୁତ ଯୁଆଡ଼େ ଅଛି, ବହୁତ ସାରା ସବୁ ଜିନିଷ ପଡ଼ିଛି, ଦୋକାନ ବଜାର ପଡ଼ିଛି, ବହୁତ ସାରା ମୂର୍ତ୍ତି ଅଛି, ଆମେ ଏଇପଟକୁ ହିଁ ଯିବା। ତାମାନେ ଆପଣ ଖୋଜିଲେ କେଉଁ ପଟେ ଅଧିକ ଜିନିଷ ଅଛି, କେଉଁ ପଟେ ବଡ଼, ବୁଝିହେଲା? ସେହିପରି ଭାବରେ କାର୍ବନ ଚେନ୍ରେ ମଧ୍ୟ ସେ ଏକା ଜିନିଷ ହିଁ ହୋଇଥାଏ। କାର୍ବନ ଚେନ୍ରେ ଯେଉଁ ପଟେ ଅଧିକ କାର୍ବନ, କେଉଁ କେଉଁ ରୋଡ଼ରେ ଗଲେ ଆପଣ ଅଧିକ କାର୍ବନ ପାଇବେ, ଆପଣ ସେଇଟାକୁ ହିଁ ଚିହ୍ନିବେ, ବୁଝିହେଲା? ସେଥିପାଇଁ ଦେଖନ୍ତୁ, ଆମ ପାଖରେ କିଛି କୋଶ୍ଚିନ୍ ଅଛି। କୋଶ୍ଚିନ୍କୁ ଗଲେ ହିଁ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଏଇଠି ଅଛି ଏ ଗୋଟେ କାର୍ବନ ଚେନ୍, ଏଇ ହେଲା ଗୋଟେ କାର୍ବନ ଚେନ୍। ଆପଣ ରୋଡ଼ ଯିବେ, ମନେକର ଆପଣ ପ୍ରଥମେ ଆପଣ ଷ୍ଟାର୍ଟ ଯେଉଁଠୁ ଗୋଟେ ନାକ ସିଧାରେ ଷ୍ଟାର୍ଟ କରିବେ, ଯେମିତି ଗୋଟେ ଲାଇନ୍ରେ ହିଁ ଯିବେ। ଦେଖନ୍ତୁ, ମନେକର ଆପଣ ବାହାରିକି ଏମିତି ଗଲେ, ଇଏ ହେଲା ଗୋଟେ ରୋଡ଼, ବୁଝିହେଲା? ଇଏ ହେଲା ରୋଡ଼ ନମ୍ବର 1, 1 ଲେଖିଦେଲି, ବୁଝିହେଲା? ଆଉ ଗୋଟେ ବାଟ ହେଲା, ଆପଣ କହିବେ ମୁଁ ଏଇ ପଟୁ ବାହାରିକି ଏମିତି ବାହାରିକି ଏମିତି ଆସିବି, ବୁଝିହେଲା? ଆପଣ ଏମିତି ବାହାରିକି ଏମିତି ଆସୁଛନ୍ତି, ଇଏ ହେଲା 2, ବାଟ ନମ୍ବର 2। ଆପଣ କହିବେ ମୁଁ ଏମିତି ବାହାରିକି ଏମିତି ଯିବି, ବୁଝିହେଲା? ଇଏ ହେଲା 3। ଆପଣଙ୍କ ପାଖରେ ତିନିଟା ଅପସନ୍ ରହିଲା। ଆପଣ ସିଧା ଯାଇପାରିବେ, ତଳକୁ ଯାଇପାରିବେ, ନହେଲେ ଏପଟକୁ ଯାଇପାରିବେ। ତିନିଟା ଆପଣମାନେ ରୋଡ଼ ଲେଖିଲା। ଆପଣ ଗଣିବେ, ପ୍ରଥମ ବାଟରେ ଗଲେ ଆପଣ କେତେଟା ଯାଇପାରୁଛନ୍ତି, ପ୍ରଥମ ବାଟରେ ଗଲେ ଆପଣ କେତେଟା କାର୍ବନକୁ ଛୁଇଁ ପାରୁଛନ୍ତି। ଏଇଟା କାର୍ବନ ହେଲା ଗୋଟେ ପୂଜା ମେଢ଼, ବୁଝିହେଲା? ଆପଣ କେତେଟା କାର୍ବନ ଦେଖିପାରୁଛନ୍ତି ପ୍ରଥମ ବାଟରେ ଗଲେ? ଦେଖନ୍ତୁ, ଆପଣ 1, 2, 3, 4, 5ଟା। ପ୍ରଥମ ବାଟରେ ଗଲେ ଆମେ 5ଟା କାର୍ବନ ଆପଣମାନେ ଦେଖିପାରୁଛନ୍ତି। ଯଦି ଆମେ ଦ୍ୱିତୀୟ ବାଟରେ ଯିବା, ଆପଣ ଦେଖିପାରିବେ 1, 2, 3, 4, 5, ବୁଝିହେଲା? ଆପଣ ଯଦି ଦ୍ୱିତୀୟ ବାଟରେ ଯିବେ, ତଥାପି ମଧ୍ୟ ଆପଣ 5ଟା କାର୍ବନ ଦେଖିପାରିବେ। ଯଦି ଆପଣ ତୃତୀୟ ବାଟରେ ଯିବେ, ଆପଣ ଦେଖିବେ 1, 2, 3, ତିନିଟା କାର୍ବନ। ତୃତୀୟ ବାଟରେ ଗଲେ ଆପଣ ତିନିଟା କାର୍ବନ ଦେଖିପାରିବେ। ସେଥିପାଇଁ ଆପଣ ନା ତ ପ୍ରଥମ ଆପଣ ଭାବିବେ ଯଦି ପ୍ରଥମରେ ଗଲେ ଚଳିବ, ଦ୍ୱିତୀୟରେ ଗଲେ ମଧ୍ୟ ଚଳିବ। ଆପଣ ପାଇଁ ଦୁଇଟା ରୋଡ଼ ଏକା ଏକା ହିଁ ମିଳିଗଲା। ତାମାନେ ଆପଣ ଦୁଇଟାକୁ ହିଁ ଆପଣ ଆପଣଙ୍କ ରୋଡ଼ ବନେଇ ପାରିବେ, ବୁଝି ହେଉଛି? ସେଥିପାଇଁ ଆପଣ ଲଙ୍ଗେଷ୍ଟ ଚେନ୍ କେମିତି ବାହାର କରିବେ? ଲଙ୍ଗେଷ୍ଟ ଚେନ୍ ଆପଣ ପ୍ରଥମ ବାଟଟାକୁ ନେଇପାରିବେ, ନହେଲେ ଦ୍ୱିତୀୟ ବାଟଟାକୁ ନେଇପାରିବେ। ପ୍ରଥମ ବାଟଟା ଯେହେତୁ ଆପଣଙ୍କ ପାଇଁ ଦେଖନ୍ତୁ ସିଧା ଅଛି, ଆପଣ ସିଧା ସିଧା ବାଟରେ ହିଁ ପଳେଇବେ। ତାକୁ ଆପଣ ଏମିତି ଏମିତି ଗୋଟେ ବ୍ରାକେଟ୍ରେ ରଖିଦେବେ, ବୁଝିହେଲା? ବ୍ରାକେଟ୍ ରଖିଦେଲେ ଆଉ ବ୍ରାକେଟ୍ ବାହାରେ ଯେଉଁଟା ରହିଗଲା, ତାକୁ ଆମେ କହିବା ସବଷ୍ଟିଚୁଏଣ୍ଟ। ଇଏ ଆମର ଲଙ୍ଗେଷ୍ଟ ଚେନ୍, ଇଏ ଆମର ଲଙ୍ଗେଷ୍ଟ ଚେନ୍। ବ୍ରାକେଟ୍ ଭିତରେ ଯିଏ ରହିଲା ଲଙ୍ଗେଷ୍ଟ ଚେନ୍, ବାହାରେ ଯିଏ ହେଲା ସିଏ ହେଲା ଆମର ସବଷ୍ଟିଚୁଏଣ୍ଟ। ସବଷ୍ଟିଚୁଏଣ୍ଟଟାକୁ ଆପଣ ଏମିତି ରାଉଣ୍ଡ କରିନେବେ। ସବଷ୍ଟିଚୁଏଣ୍ଟକୁ ରାଉଣ୍ଡ କରିନେଲେ, ସବଷ୍ଟିଚୁଏଣ୍ଟ ଆପଣମାନେ ଜାଣିଛନ୍ତି CH3। CH3କୁ ଆମେ କହିବା ମିଥାଇଲ୍। କ'ଣ କହିବା? ମିଥାଇଲ୍। ଏଠି ଆମେ ସବଷ୍ଟିଚୁଏଣ୍ଟ ବାହାର କରିଦେଲେ, ବୁଝିହେଲା? ଏମିତି ଆମେ ଲଙ୍ଗେଷ୍ଟ ଚେନ୍ ବାହାର କରିବା, ତା ସହିତ ସବଷ୍ଟିଚୁଏଣ୍ଟ ମଧ୍ୟ ଲେଖିବା, ବୁଝିହେଲା? ତେବେ ଦେଖନ୍ତୁ, ଆଉ ଗୋଟେ କୋଶ୍ଚିନ୍ ଆମ ପାଖରେ ଅଛି, ଯେମିତି ଆମେ କେମିତି ଲଙ୍ଗେଷ୍ଟ ଚେନ୍ ଜାଣିବା, ତା ସହିତ ସବଷ୍ଟିଚୁଏଣ୍ଟ ମଧ୍ୟ ବାହାର କରିବା। ଦେଖନ୍ତୁ, ଆମକୁ ମଧ୍ୟ କିଛି କରିବାକୁ ପଡ଼ିବନି, ଖାଲି କେଉଁ ପଟେ ଗଲେ ଆମକୁ ଅଧିକ କାର୍ବନ ଆଟମ୍ ମିଳିବ, ଆମେ ଏତିକି ଜିନିଷ ହିଁ ଜାଣିବା। ଦେଖନ୍ତୁ, ଆମେ ଯିବା CH3 CH CH2 CH3, ଏମିତି ଗୋଟେ ବାଟ ଅଛି। ଯେମିତି ଆମେ ଆମ ପାଖରେ ଗୋଟିଏ ବାଟ ହେଲା ଏମିତି। ଏମିତି ଗଲେ ଦେଖନ୍ତୁ, ଆମକୁ 1, 2, 3, 4ଟା, ଚାରିଟା ଆମକୁ କାର୍ବନ ମିଳିବ। ପ୍ରଥମ ରୋଡ଼ରେ ଗଲେ ଆମକୁ ଚାରିଟା କାର୍ବନ ମିଳିବ, ବୁଝିଗଲା? ଆମେ ଯଦି ଏମିତି ଯାଉଛେ, ଆମକୁ 1, 2, ତିନିଟା କାର୍ବନ ମିଳୁଛି, 3, 4ଟା। ଆମେ ଯଦି ଏଇ ସିଧା ରୋଡ଼ ନମ୍ବର 1ରେ ଯାଉଛେ, ଦେଖିଦେଉଛି, 1 ରୋଡ଼ରେ ଗଲେ ଆମକୁ ଚାରିଟା କାର୍ବନ ମିଳୁଛି। ଆମେ ଯଦି ସେକେଣ୍ଡ ରୋଡ଼ରେ ଗଲେ ଆମକୁ 1, 2, 3, 4ଟା, ସେକେଣ୍ଡରେ ମଧ୍ୟ ଚାରିଟା କାର୍ବନ ମିଳୁଛି। ଯଦି ଆମେ ଏମିତି ଯାଉଛେ, କେମିତି ଏମିତି ଆମେ ଯାଉଛେ, ତେବେ ଆମକୁ ଦେଖନ୍ତୁ ଏଠି 1, 2, 3, 4, 5, ପାଞ୍ଚଟା କାର୍ବନ ଆଟମ୍ ମିଳୁଛି। ତେବେ ଆମର ଲଙ୍ଗେଷ୍ଟ ଚେନ୍ କ'ଣ ହେବ? ଆମ ଲଙ୍ଗେଷ୍ଟ ଚେନ୍ ହେବ ଏଇଟା, ବୁଝି ହେଉଛି? ଯେଉଁପଟେ ଅଧିକ କାର୍ବନ ଆଟମ୍ ମିଳିବ, ତା ଲଙ୍ଗେଷ୍ଟ ଚେନ୍ ସେଇଟା ହେବ। ତାହେଲେ ଲଙ୍ଗେଷ୍ଟ ଚେନ୍ ହେଲା ଇଏ ହେଲା ଆମର ଲଙ୍ଗେଷ୍ଟ ଚେନ୍। ଯଦି ଏ ଲଙ୍ଗେଷ୍ଟ ଚେନ୍ ଇଏ ଆମର ହେଲା, ତେବେ ସବଷ୍ଟିଚୁଏଣ୍ଟ କ'ଣ ହେବ? ସବଷ୍ଟିଚୁଏଣ୍ଟ ହେବ ଏଇଟା।
ସବଷ୍ଟିଚୁଏଣ୍ଟ ହେଲା CH3, ଯାହା ନାଁ ହେଲା ମିଥାଇଲ୍। କ'ଣ ହେବ? ମିଥାଇଲ୍। ବୁଝି ହେଉଛି? ତାପରେ ଆଉ ଗୋଟେ କରିବା। ଦେଖନ୍ତୁ, ଏଇଠି ଆମର କ'ଣ ଅଛି? ଆମେ ଦେଖିବା ଲଙ୍ଗେଷ୍ଟ ଚେନ୍ କ'ଣ ଅଛି। ଲଙ୍ଗେଷ୍ଟ ଚେନ୍ ଦେଖନ୍ତୁ, ଆପଣ ମନେକର ପ୍ରଥମେ ଏଇ ରୋଡ଼ରେ ଯାଉଛନ୍ତି, ସିଧା ସିଧା ଯିବେ। ସିଧା ସିଧା ଗଲେ ଆପଣଙ୍କୁ କେତେଟା ମିଳୁଛି? ଏକ, ଦୁଇ, ତିନି, ଚାରି, ଚାରିଟା ମିଳୁଛି। ଚାରିଟା କାର୍ବନ ଆଟମ୍ ମିଳୁଛି। ଯଦି ଏଇଟା ହେଲା ରୋଡ଼ ନମ୍ବର 1। ତେବେ ଯଦି 2ରେ ଗଲେ, ଦେଖନ୍ତୁ, ଏମିତି ଯଦି ଯାଉଛନ୍ତି, ତେବେ ଆପଣଙ୍କୁ ମିଳୁଛି ଏକ, ଦୁଇ, ତିନି, ତିନିଟା ମିଳୁଛି। 2 ନମ୍ବର ଇଏରେ ଗଲେ ଆପଣଙ୍କୁ ତିନିଟା କାର୍ବନ ଆଟମ୍ ମିଳୁଛି। ଯଦି ଆପଣ ଏମିତି ଯାଉଛନ୍ତି, ତେବେ ଏକ, ଦୁଇ, ତିନି, ଚାରି, ପାଞ୍ଚ। ବୁଝିହେଲା? ଦେଖନ୍ତୁ, ଏଠି କେତେଟା? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା। ଦୁଇଟା କାର୍ବନ ଅଛି ଏଠି। ଆପଣମାନେ ଭୁଲ ହେଇଯିବ। ଦେଖନ୍ତୁ, ଏଠି ଦୁଇଟା ଅଛି, ଏଠି ଗୋଟେ, ତିନିଟା, ଏଠି ଚାରିଟା, ଏଠି ପାଞ୍ଚଟା। ଯଦି ଆପଣ ଏଇ ରୋଡ଼ରେ ଯାଉଛନ୍ତି, ତେବେ ଆପଣଙ୍କୁ ପାଞ୍ଚଟା କାର୍ବନ ଆଟମ୍ ମିଳିଯାଉଛି। ଆପଣ ଏମିତି ଟିକେ ଟିକେ ଭୁଲ ହେଇଯିବ। ଦେଖନ୍ତୁ, ଏଇ ରୋଡ଼ରେ ଯେତେବେଳେ ଯାଉଛନ୍ତି, ଇଏ ହେଲା ଗୋଟେ, ଇଏ ହେଲା ଦୁଇଟା, ତିନିଟା, ଇଏ ହେଲା ଚାରିଟା, ଏକ, ପାଞ୍ଚଟା। ଦୁଇଟା ଅଛି ନା? ତାମାନେ ଏଇ ରୋଡ଼ରେ ଗଲେ ଆପଣ ସବୁଠୁ ଅଧିକ କାର୍ବନ ଆଟମ୍ ମିଳୁଛି। ସେଥିପାଇଁ ଇଏ ହେଲା ଆପଣଙ୍କର ଲଙ୍ଗେଷ୍ଟ ଚେନ୍। କ'ଣ? ଲଙ୍ଗେଷ୍ଟ ଚେନ୍। ବୁଝି ହେଉଛି? ଇଏ ଲଙ୍ଗେଷ୍ଟ ଚେନ୍ ହେଲେ, ଇଏ ହେଲା ଆମର ଲଙ୍ଗେଷ୍ଟ ଚେନ୍। ଇଏ ଆମର ବାହାରେ ଯିଏ ରହିଲା, ଲଙ୍ଗେଷ୍ଟ ଚେନ୍ର ବାହାରେ ଯିଏ ରହୁଛି, ସିଏ ହେଲା ସବଷ୍ଟିଚୁଏଣ୍ଟ। ଲଙ୍ଗେଷ୍ଟ ଚେନ୍ର ବାହାରେ ଯିଏ ରହିବ ସବଷ୍ଟିଚୁଏଣ୍ଟ। ଏଠି ସବଷ୍ଟିଚୁଏଣ୍ଟ କିଏ ଅଛି? ଏଠି ଅଛି ମିଥାଇଲ୍। ମିଥାଇଲ୍ ଯିଏକି CH3, ଆମେ ଜାଣିଛେ ମିଥାଇଲ୍ ବୋଲି। ବୁଝିଲା? ତାପରେ ଦେଖନ୍ତୁ, ଏଇଠି ଆଉ ଗୋଟେ ବାହାର କରିବା। ଏଇଠି କେମିତି ଜାଣିବା? ଦେଖନ୍ତୁ, ଏଇଠି ଆମେ ପ୍ରଥମେ ଗୋଟେ ରୋଡ଼ରେ ଯିବା ସିଧା ସିଧା। ମନେକର ଏମିତି ଗଲେ, ଏମିତି ଆସିଲେ। ବୁଝିଲା? ଆପଣ ଯାଇକି ପୁଣି ଏମିତି ଯାଇକି ଏମିତି ଫେରି ପାରିବେନି। ଯେ ଯେଉଁ ସିଧା ଯିବେ, ଗୋଟେ ସିଧାରେ ହିଁ ଯିବେ। ବୁଝିଲା? ଏମିତି ଗଲେ ଇଏ ହେଲା ରୋଡ଼ ନମ୍ବର 1। ରୋଡ଼ ନମ୍ବର 1ରେ ଆପଣଙ୍କୁ ମିଳିଲା ଏକ, ଦୁଇ, ତିନି, ଚାରି, ପାଞ୍ଚ, ପାଞ୍ଚଟା ମିଳିଯାଉଛି। ରୋଡ଼ ନମ୍ବର 1 ଆପଣଙ୍କୁ ପାଞ୍ଚଟା ମିଳିଗଲା। ଆଉ 2 ନମ୍ବରରେ ଆଉ ଗୋଟେ ରୋଡ଼ ଯିବା। ଆପଣ ଏମିତି ମନେକର ଗଲେ, ଆପଣ ଏମିତି ଗଲେ, ଏମିତି ତଳକୁ ଆସିଲେ, ତେବେ ଏଥିରେ ମିଳୁଛି ଏକ, ଦୁଇ, ତିନି, ଚାରି, ପାଞ୍ଚ। ଏଇପଟେ ମଧ୍ୟ ଆପଣଙ୍କୁ ମିଳୁଛି ପାଞ୍ଚ। ଆପଣ ଯଦି ଏଇ ରୋଡ଼ରେ ଯାଉଛନ୍ତି, ମନେକର ଆପଣ ଏମିତି ଯାଇକି ଏମିତି ଆସିବେ, ତେବେ ଆପଣଙ୍କୁ ମିଳିବ ଏକ, ଦୁଇ, ତିନି, ତିନିଟା। ତେବେ ଆପଣଙ୍କ ପାଇଁ ଆପଣ ଲଙ୍ଗେଷ୍ଟ ଚେନ୍ ନା ତ ଆକୁ ନେଇପାରିବେ। ଆପଣ ଚାହିଁଲେ ଆକୁ ଏମିତି ଲଙ୍ଗେଷ୍ଟ ଚେନ୍ ନେଇପାରିବେ। ବୁଝିହେଲା? ଏମିତି ଲଙ୍ଗେଷ୍ଟ ଚେନ୍ ନେଇପାରିବେ, ନହେଲେ ଏଇଟା ତଳକୁ ମଧ୍ୟ ଆସିପାରିବେ, କିଛି ଅସୁବିଧା ନାହିଁ। ଯେହେତୁ ଏଇଠି ଅଛି କେତେଟା? ପାଞ୍ଚଟା ଅଛି। ଏଇ ରୋଡ଼ରେ ଆପଣଙ୍କୁ ପାଞ୍ଚଟା ଲଙ୍ଗେଷ୍ଟ ଚେନ୍ ମିଳିଯାଉଛି, ମାନେ ପାଞ୍ଚଟା କାର୍ବନ ମିଳିଯାଉଛି। ସେଥିପାଇଁ ଆପଣ ଆକୁ ହିଁ ନେଇପାରିବେ ଲଙ୍ଗେଷ୍ଟ ଚେନ୍। ବୁଝିଲା? ଲଙ୍ଗେଷ୍ଟ ଚେନ୍ ଆକୁ ନେଇପାରିବେ। ଯଦି ଆକୁ ନ ନେଇକି ଆପଣ ଚାହିଁକି ଏମିତି ଯାଇକି ଆଉ ଗୋଟେ କଲର୍ରେ କହୁଛି, ଏମିତି ମଧ୍ୟ ନେଇପାରିବେ। ବୁଝି ହେଉଛି? ଏଥିରେ ମଧ୍ୟ ପାଞ୍ଚଟା ମିଳିବ। ଆଉ ବାହାରେ ଯିଏ ରହିଲା ଏପଟେ ଦେଖନ୍ତୁ, ଏଇଟା ହେଲା ଆମର ବାହାରେ ରହୁଛି, ସେଥିପାଇଁ ଆକୁ ଆମେ କହିବା ସବଷ୍ଟିଚୁଏଣ୍ଟ। କ'ଣ କହିବା? ସବଷ୍ଟିଚୁଏଣ୍ଟ। ବୁଝିଲା? ସବଷ୍ଟିଚୁଏଣ୍ଟ କହିବା। ଲଙ୍ଗେଷ୍ଟ ଚେନ୍ର ବାହାରେ ଯିଏ ରହିବ, ତାକୁ ଆମେ କହିବା ସବଷ୍ଟିଚୁଏଣ୍ଟ। ସବଷ୍ଟିଚୁଏଣ୍ଟ ନାଁ ଏଠାରେ ମିଥାଇଲ୍, ଯେହେତୁ CH3, ତା ପାଇଁ ମିଥାଇଲ୍। ଏଇଠି ଆମେ ଆଉ ନେବା। ଦେଖନ୍ତୁ, ଏଇଠି ଆମର ଅଛି ଲଙ୍ଗେଷ୍ଟ ଚେନ୍ ନେବା ପାଇଁ। ଲଙ୍ଗେଷ୍ଟ ଚେନ୍ କେମିତି ନେବା? ଦେଖନ୍ତୁ, ଆପଣ ପ୍ରଥମେ ଯିବେ ଏଇ ରୋଡ଼ରେ। ମନେକର ଏମିତି ଯାଇକି ଏମିତି ଯାଉଛନ୍ତି, କେତେଟା ମିଳୁଛି ଆପଣଙ୍କୁ? ଆପଣଙ୍କୁ ମିଳୁଛି ଏକ, ଦୁଇ, ତିନି, ଚାରିଟା। ଆପଣଙ୍କୁ ମିଳୁଛି ଚାରିଟା। ବୁଝିହେଲା? ଯଦି ଆପଣ ଏମିତି ଯାଇକି ଏମିତି ଆସୁଛନ୍ତି, ତେବେ ଆପଣଙ୍କୁ କେତେଟା ମିଳୁଛି? ଏକ, ଦୁଇ, ତିନି, ଚାରି, ପାଞ୍ଚଟା। ପାଞ୍ଚଟା ମିଳିଯାଉଛି। ବୁଝିହେଲା? ଯଦି ଆପଣ ଏମିତି ଏଇ ସିଧା ସିଧା ଯାଇକି ଏମିତି ତଳକୁ ଆସୁଛନ୍ତି, ତେବେ ଆପଣଙ୍କୁ ମିଳିଯିବ କେତେଟା? ଏକ, ଦୁଇ, ତିନି, ଚାରି, ସେଇ ଚାରିଟା। ବୁଝିହେଲା? ଚାରିଟା। ଯଦି ଆପଣ ଏମିତି ଆସୁଛନ୍ତି, ତେବେ ଆପଣଙ୍କୁ ମିଳିଯାଉଛି ସେଇ ଚାରିଟା। ତାହେଲେ ଆପଣ କେମିତି ଯିବେ ଭାବିବେ ଟିକେ ନାକୁ। ଆପଣ ଠିଆ ହେବେ, ଏଇଠୁ ଷ୍ଟାର୍ଟ କରିବେ। କ'ଣ? ଏଇଠୁ ଉପରୁ ଷ୍ଟାର୍ଟ କରିବେ, ଆସିବେ, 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 ଏମିତି ଯାଇକି ଏମିତି ଆସିବେ। ଦେଖନ୍ତୁ, ଗଣନ୍ତୁ। ଇଏ ହେଲା ଏକ, ଇଏ ହେଲା ଦୁଇ, ଇଏ ହେଲା ତିନି, ଇଏ ହେଲା ଚାରି, ଇଏ ମଧ୍ୟ ଚାରିଟା ହେଇଯାଉଛି। ବୁଝିଗଲା? ଆପଣ ଏଇଥିରେ ବି ମଧ୍ୟ ଫେଲୁଅର୍ ହେଇଗଲେ। ଆଉ ସରି, ଚାରି, ଏକ, ପାଞ୍ଚ, ଗଣା ହେଇନଥିଲା, ପାଞ୍ଚ। ତେବେ କେତେଟା ମିଳିଯାଉଛି ଆପଣଙ୍କୁ? ଏକ, ଦୁଇ, ତିନି, ଚାରି, ପାଞ୍ଚ। ଆପଣ ଏଇ ରୋଡ଼ରେ ହିଁ ଆସିବେ, ପାଞ୍ଚଟା ହେଇଯାଉଛି। ବୁଝିହେଲା? ତେବେ ସବଷ୍ଟିଚୁଏଣ୍ଟ ଦେଖନ୍ତୁ, ଏଠି ଦୁଇଟା ସବଷ୍ଟିଚୁଏଣ୍ଟ ହେଇଗଲା ଆପଣଙ୍କର। କେତେଟା? ଦୁଇଟା ସବଷ୍ଟିଚୁଏଣ୍ଟ ହେଇଗଲା। ଦୁଇଟା ସବଷ୍ଟିଚୁଏଣ୍ଟ ହେଇଗଲା, ସେଥିପାଇଁ ଦୁଇଟା ମଧ୍ୟ ଆକୁ ମଧ୍ୟ ଇଏ ହେଲା ମିଥାଇଲ୍, ଇଏ ମଧ୍ୟ ଇଏ ହେଲା ଆମର ଇଥାଇଲ୍। ସରି, ଆପଣ ଏଇଟା ଟିକେ ଗଣିବାରେ ଆମର ଭୁଲ ହେଇଯାଇଛି। ଆଉଥରେ ଏଇଟା ଗଣିବା। ଟିକେ ବ୍ୟସ୍ତ ବ୍ୟସ୍ତରେ ଟିକେ ଭୁଲ ହେଇଗଲା। ଦେଖନ୍ତୁ, ଆମେ ଆଉଥରେ ଏଇଟାକୁ କରିବା। ଦେଖନ୍ତୁ, ଆମର ଏମିତି ଗଲେ ଚାରିଟା ମିଳୁଛି, ଏକ, ଦୁଇ, ତିନି, ଚାରି। ବୁଝିଲା? ଯଦି ଆମେ ଏମିତି ଆସୁଛେ, ତେବେ ମଧ୍ୟ ଏକ, ଦୁଇ, ତିନି, ଚାରିଟା ମିଳୁଛି। ବୁଝିହେଲା? ଯେତେବେଳେ ଆମେ ଏମିତି ଯାଇକି ଏମିତି ଆସୁଛେ, ଇଏ ହେଲା ଏକ, ଦୁଇ, ତିନି, ଚାରି, ପାଞ୍ଚଟା। କେତେଟା? ପାଞ୍ଚଟା। ଆମକୁ କେତେଟା ମିଳିଲା ଏମିତି ଗଲେ? ପାଞ୍ଚଟା। ଏକ, ଦୁଇ, ତିନି, ଚାରି, ପାଞ୍ଚ। ତେବେ ପାଞ୍ଚଟା ହେଲା। ଏଇ ରୋଡ଼ରେ ଗଲେ ଆମକୁ ପାଞ୍ଚଟା ମିଳୁଛି। ଯଦି ଆମେ ଏଇ ରୋଡ଼ରେ ଆସିବା, କେଉଁ ରୋଡ଼ରେ? ଏମିତି ଆସିବା, ଏମିତି ଯାଇକି ଏମିତି ତଳକୁ ଆସିବା, ତେବେ ଆମକୁ କେତେଟା ମିଳୁଛି ଟିକେ ଗଣିଦେବା। ଏକ, ଦୁଇ, ତିନି, ଚାରି, ଦେଖନ୍ତୁ, ଏଠି କେତେଟା ଅଛି? ଦୁଇଟା ଅଛି, 5, 6। ତେବେ ଆପଣ ଟିକେ ଧ୍ୟାନର ସହିତ ଦେଖିବେ। ଦେଖନ୍ତୁ, କେଉଁଠି ଏଠି C2 ଅଛି, କେତେବେଳେ C3H7 ଥିବ, ଏମିତି ବହୁତ ସାରା ଆସିବ। ସେଥିପାଇଁ ଟିକେ ଧ୍ୟାନର ସହିତ ଦେଖିବେ, ନହେଲେ ସବୁ ଭୁଲଭାଲ ହେଇଯିବ। ବୁଝିଲା? ତାମାନେ ଇଏ ଆମର ହେଇଗଲା ଲଙ୍ଗେଷ୍ଟ ଚେନ୍। ଏଇଠି ସବୁଠୁ ଅଧିକ କାର୍ବନ ଆଟମ୍ ଅଛି। ବାହାରେ ଦେଖନ୍ତୁ, ଇଏ ଆମର ବାହାରେ ରହିଲା, ଇଏ ଆମର ବାହାରେ ରହିଲା। ଲଙ୍ଗେଷ୍ଟ ଚେନ୍ ବାହାରେ ଯିଏ ରହିବ ସିଏ ହେବ ସବଷ୍ଟିଚୁଏଣ୍ଟ। ଇଏ ହେବ ମିଥାଇଲ୍, ୟା ନାଁ ହେଲା ମିଥାଇଲ୍, ଆ ନାଁ ମଧ୍ୟ ମିଥାଇଲ୍। ବୁଝିହେଲା? ଲଙ୍ଗେଷ୍ଟ ଚେନ୍ର ବାହାରେ ଯିଏ ହେବ ସିଏ ହେଲା ସବଷ୍ଟିଚୁଏଣ୍ଟ। ତାପରେ ଆମେ ଆଉ ଗୋଟେ ଦେଖିବା। ଏମିତି ବହୁତ ସାରା କୋଶ୍ଚିନ୍ କରିବା, ଯାହାଦ୍ୱାରା ଆମର ଜାଣିହେବ ଯେ କେମିତି ଲଙ୍ଗେଷ୍ଟ ଚେନ୍ ଆମେ ବାହାର କରୁଛେ। ଦେଖ, ଆମେ ଯଦି ଏଇ ରୋଡ଼ରେ ଯିବା, ସିଧା ସିଧା ଯିବା, ସିଧା ସିଧା ଗଲେ ଦେଖନ୍ତୁ ଆମ ପାଖରେ କେତେଟା? 1, 2, 3, 4, 5ଟା। ଆମକୁ 5ଟା କାର୍ବନ ମିଳିଯାଉଛି। କେତେଟା ମିଳୁଛି? 5ଟା କାର୍ବନ ମିଳୁଛି। ତେବେ ଯଦି ଆମେ ଏମିତି ଯିବା, ଏମିତି ଯିବା, ତେବେ କେତେଟା? 1, 2, 3, 4ଟା କାର୍ବନ। ଯଦି ଆମେ ଏମିତି ଯିବା, ଇଏ ହେବ 1, 2, 3, 4ଟା, ଇଏ ମଧ୍ୟ 4ଟା, ଇଏ ମଧ୍ୟ 4ଟା। ତାହେଲେ 5ଟା କେଉଁଥିରେ ମିଳୁଛି? 4ଟା କେଉଁଥିରେ ମିଳୁଛି? ତେବେ ଯଦି ଆମେ ଏମିତି ଯିବା, କେମିତି ନା ମନେକର ଆମେ ଏମିତି ଗଲେ, ଏମିତି ଗଲେ, ଏମିତି ଫେରିଲେ, ତେବେ ଆମକୁ କେତେଟା ମିଳୁଛି? ଦେଖନ୍ତୁ, 1, 2, 3, 4, 5, 6, 7। ତାମାନେ ଏଇଠି ସବୁଠୁ ଅଧିକ ଆମକୁ କାର୍ବନ ମିଳିଯାଉଛି। ତେବେ ଏଇଟା ହିଁ ଆମର ଲଙ୍ଗେଷ୍ଟ ଚେନ୍। ତାକୁ ଏମିତି ଲଙ୍ଗେଷ୍ଟ ଚେନ୍କୁ ଏମିତି ଆମେ କରିଦେବା ଗୋଟେ ରୋଡ଼ ଭଳିଆ। ଏଇଟା ହେଲା ଆମର ଲଙ୍ଗେଷ୍ଟ ଚେନ୍। ଲଙ୍ଗେଷ୍ଟ ଚେନ୍ ବାହାରେ ଯିଏ ରହିଲା ସିଏ ହେଲା ସବଷ୍ଟିଚୁଏଣ୍ଟ। ଲଙ୍ଗେଷ୍ଟ ଚେନ୍ ବାହାରେ ଯିଏ ରହିବ ସିଏ ହେଲା ସବଷ୍ଟିଚୁଏଣ୍ଟ। ଏଇଠି ଆମର ଦୁଇଟା ସବଷ୍ଟିଚୁଏଣ୍ଟ ଅଛି, ଦୁଇଟାଙ୍କ ନାଁ ମିଥାଇଲ୍। ବୁଝିହେଲା? ତାପରେ ଆଉ ଗୋଟେ ଲାଷ୍ଟ କୋଶ୍ଚିନ୍ କରିନେବା। ଦେଖନ୍ତୁ, ଆମେ ଯଦି ଏଇ ରୋଡ଼ରେ ଯାଉଛେ, ମନେକର ଆମେ ସିଧା ସିଧା ଯାଉଛେ, କେମିତି ସିଧା ସିଧା ଯାଉଛେ, ଏମିତି ସିଧା ସିଧା ଗଲେ ଆମକୁ କେତେଟା ମିଳୁଛି? ଦେଖନ୍ତୁ, 1, 2, 3, 4, 5, 5ଟା ମିଳିଯାଉଛି ଆମକୁ। କେତେଟା ମିଳିଲା? 5ଟା ମିଳିଗଲା। ଯଦି ଆମେ ଯିବା ଏଇ ରୋଡ଼ରେ, ଏମିତି ଯାଇକି ଏମିତି ଫେରିବା, ତେବେ ଦେଖନ୍ତୁ, 1, 2, 3, 4। ଦେଖନ୍ତୁ, ଦୁଇଟା ଅଛି ଏଠି, ଦୁଇଟା, ଏକ ତିନିଟା, ଏକ ଚାରିଟା, ଏମିତି 4ଟା ମିଳୁଛି। ଯଦି ଆମେ ଏମିତି ଯିବା, ଇଏ ହେବ 2, 3, 4। ଏମିତି ଗଲେ ବି ଆମକୁ ମିଳିଯାଉଛି କେତେଟା? 4ଟା। ଯଦି ଆମେ ଏମିତି ଯିବା, କେମିତି? ଦେଖନ୍ତୁ, ଆମକୁ କେଉଁଠି 5ଟା ମିଳୁଛି ତ କେଉଁଠି 4ଟା ମିଳୁଛି। ଆମେ ଖୋଜିବା ସବୁଠୁ ଅଧିକ କେଉଁଥିରେ ହେବ। ଯଦି ଆମେ ଏମିତି ଯାଇକି ଏମିତି ଯିବା, କେତେଟା ହେଉଛି ଦେଖନ୍ତୁ, 1, 2, 3, 4, ଏମିତି 4ଟା। ଯଦି ଆମେ ଏମିତି ଯାଇକି ଏମିତି ଯିବା, ଇଏ ହେବ କେତେଟା? 1, 2, 3, 4, ଇଏ ମଧ୍ୟ 4ଟା ହେଉଛି। ଆମେ ଅଧିକ କେମିତି ପାଇବା? ଆମେ ଖୋଜିବା ସବୁଠୁ ଅଧିକ କେଉଁଠି ହେବ, ଆମକୁ ଅଧିକ ହିଁ ଦରକାର। ତେବେ ଆମେ ଯିବା, ଦେଖନ୍ତୁ, ସବୁ ବାଟ ଖୋଜିବା। ଯଦି ଆମେ ଏମିତି ଗଲେ, ଆମେ ଏମିତି ଗଲେ, କେମିତି? ଏମିତି ଗଲେ ଏଇଟା ହିଁ ଆମ ଲଙ୍ଗେଷ୍ଟ ଚେନ୍ ହେବ। କେମିତି ଦେଖନ୍ତୁ, ଇଏ ହେଲା 2, 1, 3, 4, 5, 6, 7। ଏଇଠି ହିଁ ଆମେ ସବୁଠୁ ଅଧିକ କାର୍ବନ ଆଟମ୍ ପାଉଛେ, ସେଥିପାଇଁ ଇଏ ହେଲା ଆମର ଲଙ୍ଗେଷ୍ଟ ଚେନ୍। ଇଏ କ'ଣ? ଇଏ ହେଲା ଆମର ଲଙ୍ଗେଷ୍ଟ ଚେନ୍। ଆପଣ ଏମିତି ସବୁ ଟ୍ରାଏ କରିବେ, ଟ୍ରାଏ କରି ସବୁଠୁ ଅଧିକ ଯେଉଁଥିରେ କାର୍ବନ ଆଟମ୍ ରହିଲା ତାକୁ ହିଁ ଆପଣ ଲଙ୍ଗେଷ୍ଟ ଚେନ୍ ବୋଲି ନେବେ। ଆଉ ଲଙ୍ଗେଷ୍ଟ ଚେନ୍ ବାହାରେ ଦେଖନ୍ତୁ, ଯିଏ ଯିଏ ରହିଲେ ବାହାରେ, ଇଏ ରହିଲା, ଇଏ ରହିଲା ଆଉ ଇଏ ରହିଲା, ଇଏ ସବୁ ହେଲେ ସବଷ୍ଟିଚୁଏଣ୍ଟ। ଆ ନାଁ ହେଲା ମିଥାଇଲ୍, ଆ ନାଁ ମଧ୍ୟ ମିଥାଇଲ୍, ଆ ନାଁ ମଧ୍ୟ ମିଥାଇଲ୍। ବୁଝିଲା? ଲଙ୍ଗେଷ୍ଟ ଚେନ୍ ବାହାରେ ଯିଏ ରହିଲା ସେ ମିଥାଇଲ୍ ବା ସବଷ୍ଟିଚୁଏଣ୍ଟ। ଏଠି ଆମର ସବଷ୍ଟିଚୁଏଣ୍ଟ ଭାବରେ ମିଥାଇଲ୍ ଅଛି, କେଉଁଠି ଇଥାଇଲ୍ ମଧ୍ୟ ରହିବ, ଏମିତି ବହୁତ ସାରା ଜିନିଷ ରହିବେ ଲଙ୍ଗେଷ୍ଟ ଚେନ୍ର ବାହାରେ। ବୁଝି ହେଉଛି? ଏବଂ ଆମେ ଆଗକୁ ଆହୁରି ବହୁତ ସାରା ରୁଲ୍ସ ଜାଣିବା, ପଢ଼ିବା, ଆହୁରି ସବୁ ବହୁତ ମଜାଦାର ମଜାଦାର ରୁଲ୍ସ ଅଛି। ଭିଡ଼ିଓକୁ ଏଠି ଆମେ ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ନିଜ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିଦେବେ। ଆଉ କିଛି ଯଦି ଡାଉଟ୍ ରହିଲା, ନିହାତି ଭାବରେ କମେଣ୍ଟ କରିବେ। କମେଣ୍ଟ ମାଧ୍ୟମରେ ମୁଁ ଆପଣମାନଙ୍କୁ ଆପଣଙ୍କ ଡାଉଟ୍କୁ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ଏବଂ ଆପଣ ସମସ୍ତଙ୍କୁ ଏକ ଅନୁରୋଧ ଯେ ଭିଡ଼ିଓଟିକୁ ଆମକୁ ପ୍ରସ୍ତୁତ କରିବା ପାଇଁ ବହୁତରୁ ବହୁତ କଷ୍ଟ କରିବାକୁ ପଡ଼ୁଛି। ତେବେ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ। ରହିଲି, ଜୟ ଜଗନ୍ନାଥ।